ଲବଙ୍ଗକୁ ସମସ୍ତେ ଜାଣନ୍ତି, କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ପ୍ରାୟ 90% ଲୋକ ଜାଣିନଥିବେ। ଆୟୁର୍ବେଦିକ ଔଷଧରେ ଲବଙ୍ଗକୁ 20 ରୋଗ ଉପଚାରରେ ଉପଯୋଗ କରାଯାଏ। ଲବଙ୍ଗର ବୈଜ୍ଞାନିକ ନାମ ସିଜିୟମ୍ ଏରୋମେଟିକମ୍, ଇଂଲିଶରେ କ୍ଲୋଭ୍ସ, ଜେଞ୍ଜିବର ରେଡ୍ ହେଡ୍, ହିନ୍ଦୀରେ ଲୋମ ଲବଙ୍ଗ, ସଂସ୍କୃତରେ ଲବଙ୍ଗ, ଶ୍ରୀସଜ୍ଞ ବାରିଜ। ଦାନ୍ତ ବିନ୍ଧା ଏବଂ ଦାନ୍ତରେ ପୋକ କାଟୁଥିଲେ ଲବଙ୍ଗ ତେଲକୁ ତୁଳାରେ ବୁଡ଼ାଇ ଦାନ୍ତ ମୂଳରେ ରଖିଲେ ଦାନ୍ତ ପୋକ ମରିଯାଏ। କଫ ସମସ୍ୟା ପାଇଁ 2 ଗ୍ରାମ ଲବଙ୍ଗ ଗୁଣ୍ଡକୁ 125 ml ପାଣିରେ ସିଝାଇ ଚତୁର୍ଥ ଭାଗ ପାଣି ରହିଗଲେ ଏହାକୁ ପିଅନ୍ତୁ। ଏଥିରେ ବସିଯାଇଥିବା କଫ ତରଳିଯାଏ। ମୁହଁରୁ ଦୁର୍ଗନ୍ଧ ଏବଂ ଶ୍ୱାସ ଦୁର୍ଗନ୍ଧ କମ୍ କରିବା ପାଇଁ 2ଟି ଲବଙ୍ଗ ମୁହଁରେ ରଖନ୍ତୁ। ଦମା ଆସ୍ଥମା ରୋଗ ପାଇଁ ଲବଙ୍ଗ, ଅରଖ ଫୁଲ ଏବଂ କଳା ଲୁଣ ସମାନ ମାତ୍ରାରେ ନେଇ ଏହାକୁ ବାଟି କରି ମଟର ଦାନା ପରି ମାତ୍ରାରେ ମୁହଁରେ ରଖିଲେ ଦମାର ବେଗ କମ୍ ହୁଏ ଏବଂ ଶ୍ୱାସନଳୀର ଇନଫେକ୍ସନ୍ ଦୂର ହୁଏ। କୁକୁର କାଶ କମ୍ କରିବା ପାଇଁ 3-4ଟି ଲବଙ୍ଗକୁ ଭାଜି କରି ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡରେ ମହୁ ମିଶାଇ ଚାଟି କରି ଖାଆନ୍ତୁ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ହଇଜା ରୋଗ ହେଲେ ଶରୀରରୁ ଜଳୀୟ ମାତ୍ରା କମ୍ ହେବା କାରଣରୁ ବାରମ୍ବାର ଶୋଷ ଲାଗେ। ଏଥିପାଇଁ 2 ଗ୍ରାମ ଲବଙ୍ଗ ଗୁଣ୍ଡକୁ 2 ଲିଟର ପାଣିରେ ସିଝାଇ ସେହି ପାଣିକୁ ବାରମ୍ବାର ପିଅନ୍ତି। ଇନଡାଇଜେସନ୍ ସମସ୍ୟା ପାଇଁ 1 ଗ୍ରାମ ଲବଙ୍ଗ, 3 ଗ୍ରାମ ହରିଡ଼ା ଗୁଣ୍ଡ ପାଣିରେ ସିଝାଇ ଏଥିରେ ଅଳ୍ପ ସନ୍ଧେବ ଲୁଣ ମିଶାଇ ପିଇଲେ ବଦହଜମି ଠିକ୍ ହୁଏ। ବାନ୍ତି ବାନ୍ତି ଲାଗୁଥିଲେ ଏବଂ ମୁହଁ ଭିତରେ ଛିପ ଭରି ଯାଉଥିଲେ ଲବଙ୍ଗ ଗୁଣ୍ଡ 1 ଗ୍ରାମକୁ ପାଣିରେ ସିଝାଇ ସେହି ପାଣି ପିଅନ୍ତି। ଜ୍ୱର କମ୍ କରିବା ପାଇଁ ଲବଙ୍ଗ 1 ଗ୍ରାମ, ପିପୁଳି 1 ଗ୍ରାମ ଗୁଣ୍ଡକୁ ମହୁରେ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତି। ଲବଙ୍ଗ ସହିତ ଚିରେଇତା ଗୁଣ୍ଡ ମିଶାଇ ଖାଇଲେ ଶୀଘ୍ର ଜ୍ୱର କମ୍ ହୋଇଯାଏ। ଗ୍ୟାସ୍ ଏସିଡ଼ିଟି କମ୍ କରିବା ପାଇଁ 10 ଗ୍ରାମ ଲବଙ୍ଗ, 10 ଗ୍ରାମ ଶୁଣ୍ଠି, 10 ଗ୍ରାମ ସନ୍ଧେବ ଲୁଣ ଏବଂ 40 ଗ୍ରାମ ଗୁଡ଼ ମିଶାଇ 3 ଗ୍ରାମ ମାତ୍ରାରେ ଦିନରେ 2-3 ଥର ଖାଆନ୍ତି। ପେଟ ରୋଗ ପାଇଁ ଲବଙ୍ଗ, ଶୁଣ୍ଠି, ପିମ୍ପୁଳି, ଜୁଆଣି 10-10 ଗ୍ରାମ ମାତ୍ରାରେ ନେଇ 50 ଗ୍ରାମ ସନ୍ଧେବ ଲୁଣ ଏବଂ 50 ଗ୍ରାମ ମିଶ୍ରି ମିଶାଇ ଚିନା ମାଟି ପାତ୍ରରେ ରଖନ୍ତୁ ଏବଂ ଏଥିରେ ସମାନ ମାତ୍ରାରେ ଲେମ୍ବୁ ରସ ମିଶାଇ ଖରାରେ ଶୁଖାଇ ଦିଅନ୍ତୁ। ଏହି ଗୁଣ୍ଡକୁ 1 ଗ୍ରାମ ମାତ୍ରାରେ ଖାଇଲେ ପେଟର ସମସ୍ତ ପ୍ରକାର ରୋଗ ଦୂର ହୁଏ, ବଦହଜମି ଠିକ୍ ହୁଏ, ଖଟା ହାକୁଡ଼ି ଆସିବା ବନ୍ଦ ହୁଏ। ଗର୍ଭବତୀ ମହିଳାମାନଙ୍କର ବାନ୍ତି ଆସିବା ସମସ୍ୟା ବନ୍ଦ କରିବା ପାଇଁ 1 ଗ୍ରାମ ଲବଙ୍ଗ ଗୁଣ୍ଡକୁ ପାଣିରେ ସିଝାଇ ପିଅନ୍ତି। ପୁରୁଷଙ୍କର ସେକ୍ସ କ୍ଷମତା ବଢ଼ାଇବା ପାଇଁ, ଶୁକ୍ରାଣୁ ବଢ଼ାଇବା ପାଇଁ ଲବଙ୍ଗ ଏବଂ ଜାଇଫଳକୁ ପଥରରେ ଘଷି କରି ନାଭିରେ ଲେପ ଲଗାଇଲେ ଲାଭ ମିଳେ। ଗଠିଆବାତ ରୋଗ ପାଇଁ ଲବଙ୍ଗ ତେଲ ହାଡ଼ ଗଣ୍ଠି ଯନ୍ତ୍ରଣା ଜାଗାରେ ମାଲିସ କରନ୍ତି। ପୁରୁଣା ଘା ଶୁଖିବା ପାଇଁ 5-6ଟି ଲବଙ୍ଗ ଏବଂ 10 ଗ୍ରାମ ହଳଦୀ ବାଟି କରି ଘାରେ ଲଗାନ୍ତି। ଛାତିରେ ଜଳନ ହେଉଥିଲେ 2-4ଟି ଲବଙ୍ଗକୁ ଶୀତଳ ଜଳରେ ବାଟି କରି ସେହି ପାଣିରେ ମିଶ୍ରି ଗୁଣ୍ଡ ମିଶାଇ ପିଅନ୍ତି। ପତଳା ଝାଡ଼ା ବନ୍ଦ କରିବା ପାଇଁ 1 ଗ୍ରାମ ଲବଙ୍ଗ ଏବଂ 3 ଗ୍ରାମ ହରିଡ଼ାକୁ ପାଣିରେ ସିଝାଇ ସେହି ପାଣିରେ ଅଳ୍ପ ସନ୍ଧେବ ଲୁଣ ମିଶାଇ ପିଅନ୍ତି। ଲବଙ୍ଗ ଗୁଣ୍ଡ ଖାଇଲେ ଟ୍ୟୁମର କମ୍ ହୁଏ ଏବଂ କ୍ୟାନ୍ସରକୁ ପ୍ରତିରୋଧ କରେ। ଲବଙ୍ଗରେ ୟୁଜିନୋଲ୍ ମିଳେ। ଏହା ଲିଭର ସିରୋସିସ୍ ଏବଂ ଫ୍ୟାଟି ଲିଭର ସମସ୍ୟା କମ୍ କରିଦିଏ। ଲବଙ୍ଗରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳେ। ଏହା ସୁଗାର ଲେବଲକୁ କଣ୍ଟ୍ରୋଲ କରେ ଏବଂ ଇନ୍ସୁଲିନ୍ ଫଙ୍କସନକୁ ଇମ୍ପ୍ରୁଭ୍ କରିଥାଏ। ଲବଙ୍ଗରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ମିଳେ। ଏହା ଫୁଡ଼୍ ପଏଜନିଂକୁ କମ୍ କରେ ଏବଂ ଷ୍ଟୋମାକ୍ ଇନଫେକ୍ସନକୁ ଦୂର କରେ।